ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଆଜି ତାର ପ୍ରସ୍ତୁତି ବୈଠକ କରିଛି। ବିଗତ ଦିନ ଧରି ଲଢ଼େଇ ଆମର ହେଇଛି, ତେଣୁ ସରକାରଙ୍କ ପାଖରେ ଆମେ କୃତଜ୍ଞତା ପ୍ରକାଶ କରୁଛୁ। ସରକାର ମେଡିକାଲ କଲେଜ କରିବା ପାଇଁ ଯେଉଁ ବିଧାନସଭାରେ କରିଛନ୍ତି, କ୍ରିୟାନୁଷ୍ଠାନ କମିଟି ତରଫରୁ କୃତଜ୍ଞତା ଜଣାଉଛୁ। ଦ୍ୱିତୀୟ କଥା, ଭଦ୍ରକରେ ମେଡିକାଲ କଲେଜ ତୁରନ୍ତ ହେବା ଦରକାର, କେବେ ହେବ? ଏବଂ ସରକାର ଯେଉଁ ବିଗତ ଦିନ ସରକାର ଯେଉଁ କହିଥିଲେ ଯେ ଭଦ୍ରକବାସୀଙ୍କର ଯେଉଁ ଲଢ଼େଇ ଥିଲା, ପାଖାପାଖି ଗୋଟେ 220 ବର୍ଷର ଉର୍ଦ୍ଧ୍ୱ ଧରି ଯେଉଁ ଲଢ଼େଇ କରିଛୁ ଏବଂ ସେ ଲଢ଼େଇର ଫଳସ୍ୱରୂପ ସରକାର ପ୍ରଥମେ ଭଦ୍ରକ ମେଡିକାଲ କଲେଜ ଘୋଷଣା କରନ୍ତୁ। 30ଟି ଜିଲ୍ଲାରେ କରନ୍ତୁ, ଅସୁବିଧା ନାହିଁ, ଆମେ ସବୁ ସ୍ୱାଗତ କରୁଛୁ। କିନ୍ତୁ ଆମ ଜିଲ୍ଲାର ଯେଉଁ ମୌଳିକ ଦାବି ଅଛି କରାଯାଉ ଏବଂ ସର୍ବୋପରି ଭଦ୍ରକର ଯେଉଁ ମେଡିକାଲ କଲେଜ, ସରକାରୀ ମେଡିକାଲ କଲେଜ ହେବ, ତାହା ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ ନାମିତ କରାଯାଉ। ଏ କଥା ମଧ୍ୟ ଆମେ ସରକାର ପାଖରେ ଦାବି ରଖିବୁ ଏବଂ କ୍ରିୟାନୁଷ୍ଠାନ କମିଟି ଆଗାମୀ ଦିନରେ ସରକାରଙ୍କ ପାଖରେ ଦାବି ରଖିବ ଯେ ସରକାର ତୁରନ୍ତ ଘୋଷଣା କରନ୍ତୁ ସରକାରୀ ମେଡିକାଲ କଲେଜ କେବେ କରିବେ ଏବଂ ଏହା ହରେକୃଷ୍ଣ ମହତାବଙ୍କ ନାମରେ ହେଉ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଭଦ୍ରକ ଜିଲ୍ଲାର ଗୌରବ, ତାଙ୍କ ନାଁରେ ନାମିତ କରିବା ପାଇଁ ଆଜି କ୍ରିୟାନୁଷ୍ଠାନ କମିଟି ସ୍ଥିର କରିଛି ଏବଂ ସରକାରଙ୍କୁ ତୁରନ୍ତ ଏ ପାଇଁ ଦାବି ଦେବ ଏବଂ ସରକାର ନିକଟରେ ରଖିବ। ଏବଂ ସରକାର ତୁରନ୍ତ ଯେଉଁ ମେଡିକାଲ କଲେଜ ଭଦ୍ରକରେ ଅତୀତ ଭଳି ଆମକୁ ଆଉ ନକରି କିପରି କେବେ କରିବେ, ସରକାର କରିବେ ବୋଲି କହିଛନ୍ତି, କେବେ କରିବେ ତାକୁ ତୁରନ୍ତ ତାରିଖ ଓ ଦିନ ଧାର୍ଯ୍ୟ କରନ୍ତୁ ବୋଲି ଆମେ ସରକାରଙ୍କ ନିବେଦନ କରୁଛୁ।
ଆଉ ଗୋଟେ ଯୋଉ ଦାବି ରହିଥିଲା, କାହା ନାମରେ ନାମିତ କରିବେ?
ଆମେ ସରକାର ନିକଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଭଦ୍ରକର ଗୌରବ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ ନାମିତ କରାଯାଉ ଭଦ୍ରକ ମେଡିକାଲ କଲେଜକୁ। ଆମେ ଭଦ୍ରକବାସୀ ଅନ୍ତତଃ ପକ୍ଷେ ଆମ ଇତିହାସକୁ, ଅତୀତର ଯେଉଁ ମହାପୁରୁଷମାନଙ୍କର ନାମରେ ନାମିତ ହେଇଛି, ତେଣୁ ସେଇଙ୍କ ମହାପୁରୁଷ ନାମରେ ଆମ ଭଦ୍ରକ ଜିଲ୍ଲା ମେଡିକାଲ କଲେଜକୁ ହରେକୃଷ୍ଣ ମହତାବଙ୍କ ନାମରେ ନାମିତ କରାଯାଉ ବୋଲି ମଧ୍ୟ ଆମେ ଦାବି ଦେଉଛୁ।
କେବେ ମୁଖ୍ୟମନ୍ତ୍ରୀ?
ଆମେ ପ୍ରସ୍ତୁତ କରିଛୁ, ପ୍ରସ୍ତୁତ ବୈଠକ ହେଇଛି, ତେଣୁ ଆମେ ତୁରନ୍ତ ଦାବିପତ୍ର ଦେବୁ ଏବଂ ୟା ଗୋଟେ ପରିଚାଳନା ସଞ୍ଚାଳନ କମିଟି ଆଜି ତିଆରି ହେବ। ସଞ୍ଚାଳନ କମିଟି ତୁରନ୍ତ ମୁଖ୍ୟମନ୍ତ୍ରୀ, ଆମ ଜିଲ୍ଲାର ମନ୍ତ୍ରୀ ମହୋଦୟଙ୍କୁ, ଜନପ୍ରତିନିଧିମାନଙ୍କୁ ଭେଟି ତାଙ୍କ ସହିତ ମିଶି ଏବଂ ଆମର ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଅଛନ୍ତି, ଆମର ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି ଏବଂ ମନ୍ତ୍ରୀ ଯିଏ ସୂର୍ଯ୍ୟବଂଶୀ ସୁରଜ ସିଏ ମଧ୍ୟ ଅଛନ୍ତି। ଆମେ ତାଙ୍କୁ ଭେଟି ଏ ବାବଦରେ ମଧ୍ୟ ଦାବି ଦେବୁ ଏବଂ ସରକାରଙ୍କୁ ଗୋଚରାର୍ଥେ ଜଣାଇବୁ ଯେ ସରକାର ତୁରନ୍ତ ଭଦ୍ରକ ମେଡିକାଲ କଲେଜ ଘୋଷଣା କରନ୍ତୁ।